ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କର ପାଳିତ ହେବ ଗୁଆଲି ଯାତ୍ରା। ମଧ୍ୟାହ୍ନ ଧୂପ ପରେ ନବଦମ୍ପତି ଶ୍ରୀ ମଦନମୋହନ ଓ ରୁକ୍ମଣୀ ଗୁଆଲି ଯାତ୍ରା କରିବେ। ପ୍ରଥମେ ଶ୍ରୀମନ୍ଦିର ଭିତରେ ଭିତର ଛଅ ମହାପାତ୍ରଙ୍କ ଦ୍ୱାରା ଅକ୍ଷତ ବନ୍ଦାପନା, ପ୍ରସାଦ ଲାଗି ପରେ ପଟୁଆରରେ ରାଜାନହରରେ ନବଦମ୍ପତି ପହଞ୍ଚିବା ପରେ ସେଠାରେ ଗଜପତି ବନ୍ଦାପନା କରିବେ। ଏହି ସମୟରେ ଗଜପତିଙ୍କ ପ୍ରତିନିଧି, ଛତିଶା ନିଯୋଗ ମହାନାୟକ, ରାଜଗୁରୁ, ଜ୍ୟୋତିଷ ଆଦି ଉପସ୍ଥିତ ରହି ରାଜନୀତି ସମ୍ପାଦନା କରିବେ। ଶ୍ରୀନହରରେ ବନ୍ଦାପନା ସରିବା ପରେ ନବଦମ୍ପତି ଗୋଟିଏ ପାଲିଙ୍କିରେ ବିରାଜମାନ କରି ସିଂହଦ୍ୱାର ଦେଇ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିବେ ଓ ସେଠାରେ ପଞ୍ଚୁଗ୍ରାସ ନୀତି ସମ୍ପାଦିତ ହେବ। ସେଠାରେ ନୀତିକାନ୍ତି ସରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ନବଦମ୍ପତି। ତେବେ ମହାପ୍ରଭୁଙ୍କର ଏହି ଗୁଆଲି ଯାତ୍ରା ସମୟରେ ଶହ ଶହ ଭକ୍ତମାନେ ପଟୁଆରରେ ସାମିଲ ହେବେ। ଅନ୍ୟପଟେ ଆସନ୍ତାକାଲି ତ୍ରୟୋଦଶ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପାଇଁ ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟନୀତି ସମ୍ପାଦିତ କରି ସ୍ନାନ ଯାତ୍ରା ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ କରିବେ।
ଭୋଜି ସରିଲା, ବାହାଘର ସରିଲା, ହାତଗଣ୍ଠି ପଡ଼ିଲା, ଭୋଜି ଭାତ ଖାଇ ସମସ୍ତେ ଘରକୁ ଗଲେ। ଆଜି ଗୁଆଲି ଉତ୍ସବ, ଚମ୍ପକ ଦ୍ୱାଦଶୀ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜି ମହାପ୍ରଭୁ ପଟୁଆର ସହିତ ପୁଅ ବୋହୂ ଦୁଇ ଜଣ ଯାକ ଆସି ଶ୍ରୀମନ୍ଦିରରୁ ବାହାରି ଶ୍ରୀନହରକୁ ଯାତ୍ରା କରିଥାନ୍ତି। ଶ୍ରୀନ ରାଜା ନହରର ପାଟ ଅଗଣାରେ ବିରାଜମାନ କରନ୍ତି। ରାଜା ଛତ୍ର ଚାମର ଦ୍ୱାରା ତାଙ୍କୁ ବନ୍ଦାପନା କରନ୍ତି। ତତପରେ ଶ୍ରୀମନ୍ଦିର ଶ୍ରୀନହର ଶୋଧ ହୋଇ ରାଣୀ ଏବଂ ପରିବାରର ସଦସ୍ୟମାନେ ଆସି ନୂଆ ପୁଅ ବୋହୂଙ୍କୁ ବନ୍ଦାପନା କରନ୍ତି, ଆଳତି କରନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ପୁନର୍ବାର ଶ୍ରୀନହରରୁ ମହାପ୍ରଭୁ ମଦନମୋହନ ଏବଂ ସ୍ୱୟଂ ରୁକ୍ମିଣୀ ପଟୁଆର ସହିତ ଘଣ୍ଟ, ଛତ୍ର, କାହାଳ, କଳାମ, ଗୀତಂ ଚ ନୃତ୍ୟಂ ତଥା ମହାଆଡ଼ମ୍ବର ସହିତ ସେବକ ସେବାୟତ ଜନସା ଭକ୍ତମାନଙ୍କର ସହିତ ମହାପ୍ରଭୁ ଯାତ୍ରା କରିଥାନ୍ତି ସ୍ୱୟଂ ଜମ୍ବେଶ୍ୱରଙ୍କ ନିକଟକୁ। ଜମ୍ବେଶ୍ୱର ମହାପ୍ରଭୁଙ୍କ ନିକଟରେ ବିରାଜମାନ କରିବେ। ସେଠାରେ ପଞ୍ଚଗ୍ରାସୀ ନୀତି ଅନୁଷ୍ଠିତ ହେବ ଏବଂ ବନ୍ଦାପନା ଅନୁଷ୍ଠିତ ହେବ। ପୁନର୍ବାର ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେଣୁ ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କର ଆଜି ଗୁଆଲି ଉତ୍ସବ, ଚମ୍ପକ ଦ୍ୱାଦଶୀ। ଆଜିର ଏହି ଚମ୍ପକ ଦ୍ୱାଦଶୀ ଗୁଆଲି ଉତ୍ସବରେ ସମସ୍ତେ ସାମିଲ ହୋଇ ମହାପ୍ରଭୁଙ୍କର ଏହି ପବିତ୍ର ଉତ୍ସବକୁ ଉପଭୋଗ କରନ୍ତୁ। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଜୀବନକୁ ଆନନ୍ଦମୟ କରିବେ, କଲ୍ୟାଣମୟ କରିବେ।
ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।